ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ରିମେଡ଼ିଜ୍ ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଚ୍ୟାନେଲର ଜଣେ ଦର୍ଶକ ବନ୍ଧୁ, ଯାହାଙ୍କ ନାଁ ହେଉଛି ରାକେଶ ରାଉତରାୟ। ସେ ପ୍ରାୟ ଥରେ ଦୁଇଥର କମେଣ୍ଟସ୍ କଲେଣି ଯେ ତାଙ୍କ ଜୀବନରେ ବହୁତ ଅଶାନ୍ତି ରହିଛି, ଯାହାକି ବହୁତ କଷ୍ଟ ମଧ୍ୟ ରହିଛି। ସେ କହିବା କଥା ଯେ ମୋ ଜୀବନରେ କୌଣସି ସୁଖ ଶାନ୍ତି ନାହିଁ। ଏହାଛଡ଼ା ଯେକୌଣସି କାମ ମୁଁ କରୁଛି ତାହା ସବୁ ଡେରିରେ ହେଉଛି। ଯାହା କାମ ପାଇଁ ସେ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି, ତା'ର ସକ୍ସେସ୍ ତାଙ୍କୁ ଜଲ୍ଦି ମିଳୁନି। ସେଥିପାଇଁ ବହୁତ କିଛି ଟାଇମ୍ ଲାଗିଯାଉଛି, ଯାହା ପାଇଁକା ସିଏ ଇମ୍ପେସେନ୍ସ ଅଛନ୍ତି, ଅର୍ଥାତ୍ ତାଙ୍କର ପେସେନ୍ସ ମଧ୍ୟ ଲସ୍ ହେଉଛି। ବା ଏମିତି ଦେଖାଯାଇପାରିବ ଯେ ବହୁତ ଜଣ ଅଛନ୍ତି, ଯେଉଁ କାମ ପାଇଁ ଚେଷ୍ଟା କରନ୍ତି, ସେ କାମ ଯଦି ସଠିକ୍ ସମୟରେ ନ ହେଇକି ସେଥିପାଇଁ ବହୁତ ଡେରି ହୁଏ, ତେବେ ସେଥିପାଇଁ କ'ଣ ହୁଏ, ତାଙ୍କର ଧୈର୍ଯ୍ୟ ହରା ହେଇଯାଆନ୍ତି। ମନରେ ସବୁବେଳେ ଆସେ ଯେ ମୁଁ ଜଣେ ଅନଲକି ମଣିଷ, ମୁଁ ଯେଉଁ କାମ କରୁଛି କେବେ ବି ସକ୍ସେସ୍ ହେଉନି, ବା ମୁଁ ଯାହା ପାଇବାକୁ ଚାହୁଁଛି ତାହା ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ବହୁତ ଡେରି ହେଉଛି। ଅବଶ୍ୟ ଏଇଟା ମଧ୍ୟ ମଣିଷ ମନ ପାଇଁ ବହୁତ ସମସ୍ୟାର କାରଣ। କାରଣ ଯେତେବେଳେ ଆମେ ଏଇ ଧରଣର ଚିନ୍ତା କରିଥାଏ, ନିଶ୍ଚିତ ଭାବରେ ଆମେ ହତାଶ ବୋଧାର ଶିକାର ହେଇଥାଏ, ଆମକୁ ବହୁତ ଜିନିଷ ମିଳିନଥାଏ। ତେବେ ରାକେଶ ବାବୁ, ଆପଣ ବହୁତ ଥର ଜାଣିବାକୁ ଚାହିଁଛନ୍ତି, ତା ଛଡ଼ା ଆପଣ ମଧ୍ୟ ମୋତେ ବହୁତ ଭିଡ଼ିଓରେ ଅବଜେକ୍ସନ୍ କରିଛନ୍ତି। ଆଜି ଅବଜେକ୍ସନ୍ ଆପଣଙ୍କର ମୁଁ ଦୂର କରିବା ପାଇଁ କିଛି ସହଜ, ସରଳ ଏବଂ ସୁନ୍ଦର, ଯେଉଁଟାକି ଆପଣ ଖୁବ୍ କମ୍ ଖର୍ଚ୍ଚ କରିକି ବା କମ୍ ପରିଶ୍ରମରେ ବହୁତ ସରଳ ଭାବରେ ଆପଣ ସେ ଉପାୟ ଗୁଡ଼ିକ କରିପାରିବେ ଏବଂ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଯେଉଁ ପରିଶାନି, ଯେଉଁ କଷ୍ଟ ଅଛି ତାହା ଦୂର ହେଇଯିବ ଏବଂ ଆପଣଙ୍କ ଜୀବନକୁ 100% ସୁଖ ଶାନ୍ତି ଆସିବ। ମ୍ୟାଜିକାଲ ଛୋଟ ଛୋଟ ଉପାୟ ଦୁଇ ତିନୋଟି କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଯୋଡ଼ି ହେଇକି ରୁହନ୍ତୁ। ଯାହା ଜୀବନରେ ବି ଲାଗୁଛି ଯେ ଆପଣଙ୍କର ବହୁତ ଦୁଃଖ ପରିବେଶରେ ରହିଛନ୍ତି, ଆପଣଙ୍କ ଜୀବନ ବହୁତ ପରିସ୍ଥିତିରେ ଖରାପରେ ରହିଛି, ତା ଛଡ଼ା ଆପଣ ଯେତେବେଳେ ଯେଉଁ କାମ କରୁଛନ୍ତି ସେଇ ସମୟରେ ନ ହେଇକି ବହୁତ ଡେରି ହେଇଯାଉଛି ଫଳ ମିଳିବା ପାଇଁକା, ଯାହାକି ଆପଣଙ୍କୁ ଗୋଟେ ମାସରେ ହେବା କଥା ସେଇଟା ବି 2 ବର୍ଷରେ ମିଳୁଛି, ପରିଶ୍ରମ ବହୁତ ହେଇଯାଉଛି, ଫଳ ଡେରିରେ ମିଳିବା ଦ୍ୱାରା ଆପଣମାନଙ୍କ ମନରେ ମଧ୍ୟ ଭରସା ବିଶ୍ୱାସ ରହୁନି, ହତୋତ୍ସାହ ହେଉଛନ୍ତି। ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ଟେ କରନ୍ତୁ। ଆପଣମାନଙ୍କର ଯିଏ ଇଷ୍ଟ ଦେବତା ଯାହାକୁ ଭଲ ପାଆନ୍ତି, ତାଙ୍କ ନାଁରେ କମେଣ୍ଟସଟେ କରନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କର ମଧ୍ୟ ଉପକାର ହେବ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଯଦି ଆପଣ କୌଣସି ସମସ୍ୟା ପାଇଁ ପର୍ସନାଲ ପ୍ରତିକାର ଚାହୁଁଛନ୍ତି, ମୋ ସାଙ୍ଗେ କଥା ହେଇକି ପ୍ରତିକାର ନେବେ, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ରହିଛି। ଭିଡ଼ିଓର ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ରହିଛି। ସେଇଠି ମ୍ୟାନେଜରଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ସାର୍ ଆପଣ ଯେମିତି କହିଥିଲେ ବା ରାକେଶ ବାବୁ ଶୁଣନ୍ତୁ, ଆପଣ ଯେହେତୁ ଅବଜେକ୍ସନ୍ କରିଛନ୍ତି ଦୁଇ ତିନିଟା ଭିଡ଼ିଓରେ, ତ ନିଶ୍ଚିନ୍ତ ଭାବରେ ମୋତେ ମଧ୍ୟ ଖୁସି ଲାଗୁଛି, ମୋତେ ମଧ୍ୟ ସବଜେକ୍ଟ ମିଳିଛି ଆପଣଙ୍କ କଥାରୁ କହିବା ପାଇଁ। ତ ଆପଣଙ୍କ ପାଇଁ ମଧ୍ୟ ବହୁତ ସାରା ଶୁଭେଚ୍ଛା। ଏଇଠି ଆପଣଙ୍କ ପାଇଁ କ'ଣ, ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ଏଇ ସମସ୍ୟାରେ ଅଛନ୍ତି ତାଙ୍କ ପାଇଁକା ଏ ପ୍ରତିକାର ହେଉଛି, ଯଦି ଆପଣଙ୍କୁ ବାରମ୍ବାର ଲାଗୁଛି ଆପଣ ବହୁତ ଦୁଃଖରେ ଅଛନ୍ତି, ଆପଣଙ୍କ ଜୀବନରେ କୌଣସି ସୁଖ ଶାନ୍ତି ନାହିଁ, ତ ପ୍ରଥମ ରିମେଡ଼ି ହେଉଛି ଆପଣ ନିଶ୍ଚିନ୍ତ ଭାବରେ ଡେରିରେ ଉଠୁଥିବେ। ଯଦି ଜଲ୍ଦି ଉଠୁଛନ୍ତି ବହୁତ ଭଲ କଥା, ଆପଣ ଚେଷ୍ଟା କରନ୍ତୁ ଟିକେ ସକାଳୁ ଉଠିବା ପାଇଁ। ଯଦି ବି ବ୍ରହ୍ମ ମୁହୂର୍ତ୍ତରୁ ଉଠି ପାରୁନାହାନ୍ତି, କାହିଁକିନା ଆଜିକାଲି ଯୁଗରେ ବହୁତ କାମରେ ଲୋକମାନେ ବ୍ୟସ୍ତ ରହୁଛନ୍ତି, ଏତେ ଭୋରୁ ଉଠିବାଟା ସମ୍ଭବ ହେଉନି, ଫିର୍ ବି ଆପଣ 7ଟା ଭିତରେ ଯେମିତି ହେଲେ ଉଠିଯାଆନ୍ତୁ। ଗାଧାନ୍ତୁ କି ନ ଗାଧାନ୍ତୁ, ଉଠିବା ପରେ ମୁହଁଟି ଧୋଇ ନେଇକି ଘର ବାହାରକୁ ଯାଇ ସୂର୍ଯ୍ୟ ଦେବତା ଯେଉଁଠି ଥିବେ, କାହିଁକିନା 6ଟାରୁ 7ଟା ଭିତରେ ତାଙ୍କର ସୂର୍ଯ୍ୟକିରଣ ବହୁତ ସଫ୍ଟ ଥାଏ, ଯେଉଁଟାକି ଆପଣ ଖାଲି ଆଖିରେ ମଧ୍ୟ ଅନେଇକି ଦେଖିପାରିବେ। ତାଠୁ ଅଧିକା ସମୟରେ ଆପଣ ସୂର୍ଯ୍ୟଙ୍କୁ ଅନେଇ ପାରିବେନି, ଆଖି ଆପଣଙ୍କର ଟେରା ହେଇଯିବ। ତେଣୁକରି ଆପଣ ସୂର୍ଯ୍ୟ ଦେବତାଙ୍କୁ ଅନାନ୍ତୁ, ତାଙ୍କୁ କିଛି ଦିଅନ୍ତୁ ନ ଦିଅନ୍ତୁ, କଥାରେ କୁହନ୍ତି ନମସ୍କାର ପ୍ରିୟ ଭାନୁ। ତେଣୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ନମସ୍କାରଟିଏ ପକାନ୍ତୁ ହୃଦୟ ସହ, ହୃଦୟରେ ଏମିତି ହାତ ଲଗେଇକି। ମୁଁ ମୋବାଇଲ ଧରିଛି ଗୋଟେ ହାତରେ, ସେଥିପାଇଁ ଆପଣ ଦୁଇ ହାତ ଲଗେଇବେ ହୃଦୟରେ, ପ୍ରଣାମ ଆମର ଯେମିତି ନମସ୍କାର ମୁଦ୍ରା କରନ୍ତି, ହୃଦୟ ସହ ଲଗେଇକି ନମସ୍କାର ମୁଦ୍ରା କରିବେ। ମୁଣ୍ଡ ନୁଏଇବେ, ମୁଣ୍ଡ ନୁଏଇକି କହିବେ ଯେ ପ୍ରଭୁ, ମୋ ଜୀବନରେ ଯାହା ଉର୍ଜା କମ୍ ରହିଛି ପ୍ରତ୍ୟେକ ଉର୍ଜା ମୋ ଭିତରେ ଭରନ୍ତୁ। ମୋ ଭିତରେ ବହୁତ ଏନର୍ଜି ଆସିଛି, ମୋ ଭିତରେ ସଫଳତା ଆସିଛି, ସବୁ କାର୍ଯ୍ୟ ମୁଁ ବହୁତ ଭଲରେ କରିପାରୁଛି ଏବଂ ପ୍ରତ୍ୟେକ ଜିନିଷରେ ମୁଁ ସକ୍ସେସ୍ ପାଇବାକୁ ଲାଗିଛି। ଏଇଟା ହେଉଛି ଆପଣଙ୍କର ଉର୍ଜା କ୍ଲିଅର୍ ପାଇଁ ମୁଁ ଆପଣଙ୍କୁ ମାନେ ଏନର୍ଜି ଭରିବା ପାଇଁ କହିଲି, କାରଣ ପ୍ରତ୍ୟେକ ଏନର୍ଜିର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ ଦେବତା। ତାପରେ ସକାଳୁ ଉଠିକି ସୂର୍ଯ୍ୟ କିରଣରେ ଆପଣ ଯଦି 10 ମିନିଟ୍ ବି ଠିଆ ହେଉଛନ୍ତି, ଦିନସାରା ଆପଣଙ୍କୁ ଯେଉଁ ଲାଗୁଛି ମୋ ଜୀବନରେ ବହୁତ ଦୁଃଖ, ମୋ ଜୀବନରେ ବହୁତ ପରିଶାନି, ସେଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏନର୍ଜି ଦେବ। ଆପଣଙ୍କୁ ଏତେ କିଛି ଲାଗିବନି, କଷ୍ଟ କିଛି ଲାଗିବନି, କାମ କରିବା ପାଇଁ ଆପଣଙ୍କ ଭିତରେ ଧୈର୍ଯ୍ୟ ଆସିବ। ତ ଏଇଟା ପ୍ରଥମେ କରନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ସେଇ ଗାଧେଇ ପାଧେଇକି ଯଦି ସୂର୍ଯ୍ୟ ଦେବତାଙ୍କୁ ଆପଣ ଜଳ ଦେଇପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ତମ୍ବା ଢାଳରେ ଆପଣ ଜଳ ଦିଅନ୍ତୁ ଏବଂ ସେଥିରେ ଆପଣ ମନ୍ଦାର ଫୁଲ, ସିନ୍ଦୁର ପକାନ୍ତୁ। ଯଦି କୌଣସି କାରଣରୁ ମନ୍ଦାର ଫୁଲ ପାଇପାରୁନାହାନ୍ତି, ତେବେ ସେ ଜାଗାରେ ଆପଣ ଗୁଡ଼ ୟୁଜ୍ କରିପାରିବେ। ଗୁଡ଼ ଖଣ୍ଡେ ପାଣିରେ ପକାଇକି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ନିଶ୍ଚିନ୍ତ ଭାବରେ ଅର୍ଘ୍ୟ ଦିଅନ୍ତୁ। ଆଉ ସେଇଟା ଆପଣଙ୍କ ମୁଣ୍ଡର ଏମିତି ଉପରେ 1 ଫୁଟ ଉପରେ ବା ଯେତିକି ଆପଣଙ୍କ ହାତ ଟେକି ପାରୁଛନ୍ତି, ମୁଣ୍ଡ ଉପରେ ଜଳଟାକୁ ଦେବେ। ଯେଉଁଠି ପଡ଼ୁ କିଛି ଅସୁବିଧା ନାହିଁ। ଜଳ ଦେଲାବେଳେ ସେଇ ଧାରରେ ଆପଣ ସୂର୍ଯ୍ୟଙ୍କୁ ଅନେଇବେ। ଏଇ ଜିନିଷ ଆପଣଙ୍କର ସକାଳ 8ଟାରୁ 9ଟା ଭିତରେ ହେଇଯିବା ଦରକାର। 8ଟା ଭିତରେ ହେଲେ କିନ୍ତୁ ଖୁବ୍ ମଙ୍ଗଳ। ସୂର୍ଯ୍ୟଙ୍କୁ ଦେଇ ସେଇ ଧାରରେ ସୂର୍ଯ୍ୟଙ୍କୁ ଅନେଇବେ, ଚିନ୍ତା କରିବେ ଜୀବନର ସବୁ ସମସ୍ୟା ଦୂର ହେଇଛି, ମୋ ଭିତରେ ବହୁତ ସକାରାତ୍ମକ ଶକ୍ତି ଆସିଛି ଏବଂ ମୋ ଜୀବନର ପ୍ରତ୍ୟେକ କାମ ହେଇ ଚାଲିଛି। ମୁଁ ବହୁତ ଜଲ୍ଦି ଯେଉଁ ସମୟରେ ମୁଁ ଚାହୁଁଛି ସେଇ ସମୟରେ ମୋର ପ୍ରତ୍ୟେକ ସୁଖ ମୁଁ ପାଉଛି। ଏଇଟା ଛୋଟ ଉପଚାର ଆପଣ କରନ୍ତୁ। ତାପର ଉପାୟ ହେଉଛି ଆପଣଙ୍କ ପାଇଁ, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆଉ ମନ ସବୁବେଳେ ଦୁଃଖ ରହୁଛି ବା ଆପଣ ଭାବୁଛନ୍ତି ଆପଣଙ୍କ ଜୀବନରେ ଖାଲି ଦୁଃଖ, ସୁଖ ନାହିଁ, ତେବେ ଗୋଟେ କାମ କରନ୍ତୁ। ଆପଣ ଦିନକୁ, ମୁଁ ଜାଣିଛି ଘର ପାଇଁ ଆପଣ ବହୁତ ସମୟ ଦେଉଥିବେ, ପରିବାର ପାଇଁ ସମୟ ଦେଉଥିବେ। ବର୍ତ୍ତମାନ ମୋ କହିବା କଥା ହେଉଛି, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ନିଜ ପାଇଁ 10 ମିନିଟ୍ ସମୟ ଦିଅନ୍ତୁ। ସେ 10 ମିନିଟ୍ କେମିତି ସମୟ ଦେବେ? ଆପଣଙ୍କୁ ଯଦି ଗଛପତ୍ର, ପ୍ରକୃତି ଦେଖିବାକୁ ଭଲ ଲାଗେ, ତେବେ ଆପଣ ଗଛପତ୍ର ଦେଖନ୍ତୁ, ପ୍ରକୃତିକୁ ଦେଖନ୍ତୁ, ଯେଉଁଠି ଚଢ଼େଇ ଉଡ଼ି ଯାଉଥିବେ, ବିଭିନ୍ନ ପ୍ରକାର ସାଉଣ୍ଡ କରୁଥିବେ, 10 ମିନିଟ୍ ଅତି କମ୍ରେ ଦେଖନ୍ତୁ। ବା ଆଉ କିଛି ଭଲ ଜିନିଷ ଯଦି ଆପଣଙ୍କୁ ଦେଖିବାକୁ ଆପଣଙ୍କ ଘର ପାଖରେ ମିଳୁଛି, ବହି ଯାଉଥିବା ନଦୀ, ଝରଣା, ପାହାଡ଼, ପର୍ବତ, ସେଠି ଚଢ଼େଇ ବସିଥିବେ, କିଚିର ମିଚିର ହେଉଥିବେ, ଏଇଭଳି ଯଦି ଆପଣଙ୍କୁ କିଛି ବି ଦେଖିବାକୁ ମିଳୁଛି, ବା ଆପଣଙ୍କର ବିଲ ବାଡ଼ି ବହୁତ ଫସଲ ହେଇଛି, ସେଠି ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି, ଯେଉଁଟାକି ମନକୁ ଶାନ୍ତି ଦିଏ ଦୂରରୁ ଦେଖିଲେ, ସେଇଭଳି ଜିନିଷ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 10 ମିନିଟ୍ ହେଉନା କାହିଁକି। ତା ଦ୍ୱାରା ଆପଣ ଦେଖିବେ, ଲଗାତାର ଯେତେବେଳେ ଆପଣ 3 ମାସ ବା 2 ମାସ ଦେଖିବେ, ଆପଣଙ୍କ ମନରୁ ଯାହା ଦୁଃଖ ରହିଛି, ମନରେ ଯାହା ରହିଛି ଯେ ମୁଁ କିଛି, ମୋ ଦ୍ୱାରା କିଛି ହେଉନି, ମୋ ଦ୍ୱାରା କିଛି ସମ୍ଭବ ନୁହେଁ, ଆପଣଙ୍କ କାମ ବନିବାକୁ ଲାଗିବ। ଆପଣଙ୍କୁ କେଉଁଠୁ ଅନ୍ତର ଭିତରୁ ଗୋଟେ ଶବ୍ଦ ଆସିବ, ତୁ ଏଇ କାମ କର, ତୁ ଏଇଥିରେ ସକ୍ସେସ୍ ହେବୁ। ଆପଣ କରିକି ଦେଖନ୍ତୁ ନିଜ ପାଇଁ। ବା ଯଦି ଏମିତି ନାହିଁ, କୌଣସି ପୋଖରୀରେ ଯଦି ମାଛ ରହୁଛନ୍ତି, କେହି ମାଛ ଧରୁଛନ୍ତି, ମାଛ ପହଁରୁଛନ୍ତି, ରଙ୍ଗୀନ ମାଛ ଅଛନ୍ତି, ତେବେ ଆପଣ ତାକୁ ଦେଖିବା ପାଇଁକା ଚେଷ୍ଟା କରନ୍ତୁ। ତାକୁ ଦେଖିଲେ ମଧ୍ୟ ଯେଉଁ ମନରେ କଷ୍ଟ ଥାଏ ଯେ ମୁଁ ଦୁଃଖୀ, ମୋର ବହୁତ ଅସୁବିଧା ହେଉଛି, ମୁଁ ସମସ୍ତଙ୍କଠୁ କଷ୍ଟରେ ଅଛି, ଏଇ ଭାବ ସବୁ ଦୂର ହେଇଯାଏ। ଯଦି ସେତିକି ପାରୁନାହାନ୍ତି, ଘର ଭିତରେ ଗୋଟେ ଆକ୍ୱାରିୟମ୍ ଆଣନ୍ତୁ। ସେହି ଆକ୍ୱାରିୟମକୁ ଆପଣ ଚାହିଁଲେ ଘରର ପୂର୍ବ ପଟେ ସ୍ଥାପନା କରନ୍ତୁ। ସେଥିରେ ରଙ୍ଗୀନ ରଙ୍ଗୀନ ମାଛ 9ଟି ଛାଡ଼ନ୍ତୁ। ଛାଡ଼ିକି 10 ମିନିଟ୍ ହଉ ପଛେ ସେ ମାଛଙ୍କୁ ଆପଣ ଦେଖନ୍ତୁ। ଦେଖିବା ଦ୍ୱାରା ଦେଖିବେ ଆପଣଙ୍କ ମନରେ ଯାହା ଅଶାନ୍ତି ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ଏଇଟା ଗଲା ଆପଣଙ୍କ ପାଇଁ, ମାନେ ଶାନ୍ତି ଆପଣଙ୍କ ପାଖକୁ କେମିତି ଆସିବ, ମାନସିକ ସୁଖ ଶାନ୍ତି, ତା ପାଇଁ ଉପାୟ କହିଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଡେରି ହେଉଛି, ତା ପାଇଁ ଆପଣଙ୍କୁ ଦୁଇଟି ଉପାୟ କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡେରି ହେଉଛି, ଏଇଟା ନିଶ୍ଚିନ୍ତ ଆପଣଙ୍କ ଜାତକରେ ଶନି ଗ୍ରହର ପ୍ରଭାବ, ଯାହାଦ୍ୱାରା କି ଶନି ନୀଚ ଦୃଷ୍ଟିରେ ଥିବାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଯାହା କରୁଛନ୍ତି ସକ୍ସେସ୍ ପାଉନାହାନ୍ତି, ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ଡେରି ଲାଗୁଛି। ତ ଗୋଟେ କାମ କରନ୍ତୁ, ବହୁତ ସରଳ ଉପାୟ। ପାଣି ଗ୍ଲାସଟେ ବା ଗୋଟେ ଗିନାରେ ବା ଗୋଟେ ଜାଗାରେ ଯେଉଁଥିରେ ନିଅନ୍ତୁ, କିଛି ନହେଲେ ଆପଣ ଯେଉଁ ଜାଗାଟା ନେବେ ସେଇଟା ଆଉ ଥରେ ଯେମିତି ୟୁଜ୍ କରିବେନି, ସେଇଭଳିଆ ଜାଗା ଗୋଟେ ଆପଣ ନିଅନ୍ତୁ। ସେଥିରେ ଆପଣ ପାଣି ଭରନ୍ତୁ। ପାଣି ଭରିକି ଗୋଲମରିଚ ଗୁଣ୍ଡ କିଛି ସେଥିରେ ମିଶାନ୍ତୁ। ମିଶାଇକି ତାକୁ କ'ଣ କରିବେ, ଆପଣଙ୍କ ମୁଣ୍ଡ ଉପରେ ଯେଉଁଠି ଶୋଉଛନ୍ତି ତାକୁ ରାତି ସାରା ରହିବାକୁ ଦିଅନ୍ତୁ, ବା ଆପଣ ଯେଉଁଠି ଶୋଉଛନ୍ତି ଆପଣଙ୍କ କଡ଼ରେ ଯଦି ଜାଗା ବି ଅଛି ସେହି କଡ଼ରେ ରଖନ୍ତୁ। କିନ୍ତୁ ଗିନାରେ ଗୋଲମରିଚ ପକାଇ ଧରିବେ। ପ୍ରଥମେ ଚିନ୍ତା କରିବେ, ମୋ ଭିତରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ଯାହାଦ୍ୱାରା ମୋର କାମରେ ମାନେ କାମରେ ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା ମୋତେ ସକ୍ସେସ୍ ମିଳୁନି, ମୋର ସବୁ ଅସୁବିଧା ଆସୁଛି, ସବୁ ଜାଗାରେ କ୍ଲଟର୍ ଆସୁଛି, ସବୁ ଜାଗାରେ ଡିଷ୍ଟର୍ବାନ୍ସ ହେଉଛି, ଯାହା ବି ନକାରାତ୍ମକ ଉର୍ଜା ବର୍ତ୍ତମାନ ମୋ ଚାରିପଟେ କାମ କରୁଛି, ମୋ ଭିତରେ କାମ କରୁଛି, ସବୁ ଏଇ ପାଣି ଭିତରକୁ ଟାଣି ହେଇକି ପଳେଇଛି। ଏଇ କଥା କହିକି ଆପଣ ମୁଣ୍ଡ ଉପରେ ରଖନ୍ତୁ, ନଚେତ ଆପଣ ବେଡ଼୍ ପାଖରେ ରଖନ୍ତୁ, ନହେଲେ ଆପଣ ଯେଉଁଠି ଶୋଉଛନ୍ତି ବେଡ଼୍ ତଳେ ମଧ୍ୟ ରଖିପାରିବେ। ରାତି ସାରା ରହିବାକୁ ଦିଅନ୍ତୁ। ସକାଳୁ ତାକୁ ନେଇକି କୌଣସି ନଳା, ଆପଣଙ୍କର ଯେଉଁଠି ଅପରିଷ୍କାର ସବୁ ଜିନିଷ ଫିଙ୍ଗୁଛନ୍ତି, ନଳାରେ ପାଣି ବହିଯାଉଥିବ, ସେଠି ଢାଳନ୍ତୁ। ନାହିଁ ଯଦି ଲାଟ୍ରିନ୍ ଅଛି, ଲାଟ୍ରିନ୍ର ଆପଣ ପାଇଖାନା ପ୍ୟାନ୍ରେ ଢାଳି ପାରିବେ ବା ମୁହଁ ଧୁଆ ବେସିନ୍ରେ ମଧ୍ୟ ତାକୁ ଢାଳି ଦେଇପାରିବେ। ଏଇ ଚିନ୍ତା ସହ ଯେ ମୋ ଜୀବନରେ ଯାହା ବି ଖରାପ ଥିଲା, ଯାହା ବି ନକାରାତ୍ମକ ଶକ୍ତି ଥିଲା, ଯିଏ ମୋ କାମରେ ବାଧା ସୃଷ୍ଟି କରୁଥିଲା ଯେଉଁ ଶକ୍ତି, ସିଏ ସବୁ ମୋ ଭିତରୁ ଟାଣି ହେଇକି ଆ ଭିତରେ ଯାଇସାରିଛି, ଭାସି ଯାଇଛି। ଏଇ କଥା କହିକି ପାଣି ତା ଉପରେ ଆପଣ ତାକୁ ଢାଳିଦେବେ, ତା ଉପରେ ଆଉ କିଛି ପାଣି ଢାଳିଦେବେ, ନିଜର ମୁହଁ ହାତ ଧୋଇ ନେବେ, ବାଥରୁମ୍ରୁ ବାହାରିକି ପଳାଇ ଆସିବେ। ଆପଣଙ୍କ ଭିତରୁ ନେଗେଟିଭିଟି ଦୂର ହେଲା। ଏଇ ଉପାୟଟି ଆପଣ ମଝିରେ ମଝିରେ 15 ଦିନରେ ଥରେ କରନ୍ତୁ ନିଶ୍ଚିନ୍ତ ଭାବରେ। କିଛି ଦିନ, କିଛି ନହେଲେ 8 ଥର ଖଣ୍ଡ ଆପଣ 15 ଦିନରେ ଥରେ ଲେଖା ବା ସପ୍ତାହକୁ ଥରେ ଲେଖା କରନ୍ତୁ। 8 ଦିନ ପରେ ଆପଣଙ୍କ ଇଚ୍ଛା ହେଲେ ଆପଣ 2 ମାସରେ ଥରେ ଏମିତି ବି କରିପାରିବେ। ତା ଦ୍ୱାରା ଆପଣଙ୍କ ଭିତରେ ଯାହା ଯେତେବେଳେ ନେଗେଟିଭ୍ ଏନର୍ଜି ଆସୁଥିବ, ତାହା ଦୂର ହେଉଥିବ। ତାପରେ ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ ଦର୍ଶକ ବନ୍ଧୁ, ଯେ ତାପର ଉପାୟ ଆପଣ ନିଶ୍ଚିନ୍ତ ଭାବରେ କିଛି ବିସ୍କୁଟ, ଅତି ବେଶୀରେ ମାନେ ଆପଣ ଯେତେ ଚାହିଁବେ ଦେଇପାରିବେ, କିନ୍ତୁ କିଛି ନହେଲେ ଗୋଟେ ପ୍ୟାକେଟ୍ ବିସ୍କୁଟ ହେଉନା କାହିଁକି, 2 ପ୍ୟାକେଟ୍ ହେଉନା କାହିଁକି, ଆପଣ ବିସ୍କୁଟ ଯାହାର ରଙ୍ଗ ହେଉଛି ଯେଉଁ ଆପଣଙ୍କର ଆସୁଛି ବାଦାମୀ ରଙ୍ଗ ବା ମେରୁନ୍ କଲର୍ର ବା ଖଇରିଆ କଲର୍ର ଯେଉଁ ବିସ୍କୁଟ ଆସୁଛି, ଯାହାକୁ ଚକୋଲେଟ୍ କଲର୍ ବୋଲି କୁହନ୍ତି, ସେହି ଚକୋଲେଟ୍ କଲର୍ର ଆପଣ ବିସ୍କୁଟ 2ଟା କିଣିବେ, ଅନ୍ୟ କଲର୍ ହେବନି। ଆପଣ ତାକୁ ଆଣିବେ କେଉଁଦିନ ନା ଶନିବାର ଦିନ। ଶନିବାର ଦିନ ଆଣିକି ତାକୁ ହାତରେ ଧରିବେ, ରାତିରେ ଧରିକି ଚିନ୍ତା କରିବେ ଯେ ପଶ୍ଚିମ ପଟକୁ ଅନେଇବେ। ଆପଣଙ୍କ ଯେଉଁ ରୁମ୍ରେ ଶୋଉଛନ୍ତି କି ଯେଉଁ ଘରେ ରହୁଛନ୍ତି ତାର ପଶ୍ଚିମ ଦିଗକୁ ଅନେଇବେ। ଅନେଇକି କହିବେ ପୁଷ୍ପଦନ୍ତ ମହାରାଜ। ମନେ ରଖନ୍ତୁ, ପୁଷ୍ପଦନ୍ତ ମହାରାଜ, ପୁଷ୍ପଦନ୍ତ ମହାରାଜ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ ନିଜକୁ ସମର୍ପଣ କରୁଛି। ମୋ ଜୀବନରେ ଯାହା ବି ଅସୁବିଧା ଅଛି ମୁଁ ଆପଣଙ୍କ ପାଖେ ସମର୍ପଣ କରୁଛି। ମୁଁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ଜାଣତ ଅଜାଣତରେ ଯାହା କିଛି ମୋ ଦ୍ୱାରା ଭୁଲ ହେଇଛି ସବୁଥିପାଇଁ ମୁଁ କ୍ଷମା ମାଗୁଛି ଏବଂ ମୁଁ ସବୁଥିପାଇଁ ନିଜକୁ ଦୋଷୀ ଭାବିକି ଆପଣଙ୍କ ପାଖେ ସରେଣ୍ଡର କରୁଛି, ମୁଣ୍ଡ ନୁଆଁଉଛି। କିନ୍ତୁ ପ୍ରଭୁ, ଆ ପରେ ମୋ ଜୀବନରେ ଆଉ କିଛି ଅସୁବିଧା ନ ଆସୁ। ଆପଣଙ୍କ ଦୟାରୁ ନିଶ୍ଚିନ୍ତ ଭାବରେ ମୋର ପ୍ରତ୍ୟେକ ଅଟକିଥିବା କାମ ହେଇଚାଲୁ ଏବଂ ଯେଉଁ କାମ ମୁଁ କରୁଛି ମୋତେ ବହୁତ ଜଲ୍ଦି ତା'ର ସଫଳତା ମିଳୁଛି। ଯେଉଁ କାମ ମୁଁ କରୁଛି ସେଥିରେ 100% ମୁଁ ସକ୍ସେସ୍ ହେଉଛି। ଯେଉଁ କାମ କରୁଛି ତା'ର ଫଳ ମୋତେ ବହୁତ ଶୀଘ୍ର ଶୀଘ୍ର ମିଳୁଛି ଏବଂ 100% ମିଳୁଛି, ମୋ ମନ ଖୁସି ହେଲା ଭଳି ମିଳୁଛି। ଏଇଭଳି ଏନର୍ଜେଟିକ୍ କଥା କିଛି ମୋ ମନକୁ ଯାହା ଆସିଛି ମୁଁ କହିଛି। ଆପଣ ନିଜ କାମ ବହୁତ ଭଲରେ କୁହନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉପାୟ, ଯାହାର କି କାମ ଅଟକି ଯାଉଛି, ଯାହାର କି ଡେରି ହେଇଯାଉଛି ସବୁ କଥାରେ କହିକି ସେଇ ଯେଉଁ ବିସ୍କେଟ୍ ଗୋଟେ ପ୍ୟାକେଟ୍ ବା 2 ପ୍ୟାକେଟ୍, ଯଦି ଆପଣ ଅଧିକା ଦେଇପାରୁଛନ୍ତି ଆହୁରି ଭଲ, ତାକୁ ଆପଣଙ୍କ ମୁଣ୍ଡ ଉପରେ ଥୋଇକି ରାତି ସାରା ଆପଣ ଶୋଇଯାଆନ୍ତୁ। ତାପରେ କ'ଣ କରିବେ, ସେଇ ବିସ୍କୁଟକୁ ଆପଣ ଶନିବାର ଥୋଇଥିଲେ ନା, ରବିବାର ସକାଳୁ ସେ ବିସ୍କୁଟକୁ ନେଇକି ଆପଣ ଯେଉଁମାନେ କାମ କରୁଛନ୍ତି, ମାନେ ମୂଲିଆ ମଜୁରିଆ କାମ କରୁଛନ୍ତି, ରୋଡ଼ କାମ କରୁଛନ୍ତି ବା ଆପଣଙ୍କର ଯେକୌଣସି ଶ୍ରମିକ କାମ ଯେଉଁମାନେ କରୁଛନ୍ତି, ଆପଣ ସେଇଟା ଦେଖିବେ ଧ୍ୟାନରେ। ବା ଯଦି ବାହାରେ କୌଣସି ଶ୍ରମିକକୁ ପାଉନାହାନ୍ତି, ଆପଣଙ୍କ ଘରେ ଯଦି କିଏ ମଜୁରୀ ଖଟୁଛି, ବାଲି ମାନେ ବିଲବାଡ଼ି କାମ କରୁଛି କି ଟାଉନରେ ହେଲେ ବାସନ ମାଜୁଛି, ଆପଣଙ୍କର ଘର ଦ୍ୱାର ଓଳଉଛି, ସେଇଭଳି ଶ୍ରମିକ ଲୋକଙ୍କୁ କିନ୍ତୁ ଚେଷ୍ଟା କରନ୍ତୁ ବାହାରେ ଯେଉଁମାନେ ମାଟି ବୋହୁଛନ୍ତି, ଗୋଡ଼ି ବୋହୁଛନ୍ତି, ରୋଡ଼ କାମ କରୁଛନ୍ତି, ମେହେନ୍ତର କାମ କରୁଛନ୍ତି, ରୋଡ଼ ସଫା କରୁଛନ୍ତି, ସେଇଭଳି ଶ୍ରମିକମାନଙ୍କୁ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ ସେଟାକୁ ଖାଦ୍ୟ ହିସାବରେ ରବିବାର ଦିନ। ଏବଂ ସେତେବେଳେ ଚିନ୍ତା କରନ୍ତୁ ଯେ କେବେ ସେଠି ଆପଣ ଚିନ୍ତା କରିବେ, ମୋ ଜୀବନରେ ବହୁତ ସୁଖ ଆସିଛି, ଏମାନେ ଆକୁ ଖାଇକି ଶାନ୍ତି ହେଉଛନ୍ତି, ତୃପ୍ତି ହେଉଛନ୍ତି, ମୋର ପ୍ରତ୍ୟେକ ଭୁଲ କର୍ମର ପ୍ରାୟଶ୍ଚିତ ହେଇଯାଇଛି। କାରଣ ଦେଖନ୍ତୁ, କେବଳ ସଫଳତା ସେଇମାନଙ୍କୁ ମିଳେନି ବା ସେଇମାନଙ୍କର ଡେରି ହୁଏ ଯେଉଁମାନଙ୍କର ଅଜାଣତରେ କିଛି ଭୁଲ କର୍ମ ରହିଯାଇଥାଏ ପୁନର୍ଜନ୍ମରୁ। ତେଣୁକରି ସବୁବେଳେ ମୋର ପ୍ରତ୍ୟେକ ଭୁଲର ସମାଧାନ ହେଇଯାଇଛି, ଏମାନେ ଆକୁ ଖାଇକି ବହୁତ ଶାନ୍ତି ହେଉଛନ୍ତି, ମୋତେ ବହୁତ ଆଶୀର୍ବାଦ ମିଳୁଛି, ମୋର ପ୍ରତ୍ୟେକ କାମ ଏମିତି ଚୁଟକି ବଜେଇକି ହେଉଛି, ମ୍ୟାଜିକ୍ ଭାବରେ ହେଉଛି। ଏଇଭଳିଆ ଚିନ୍ତା କରିକି ଆପଣ ବିସ୍କୁଟକୁ ସେମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଯଦି ନିହାତି ଆପଣ କାହାକୁ ପାଉନାହାନ୍ତି, ଯିଏ ଘରେ କାମ କରିବା ଲୋକ କି ବାହାରେ କାମ କରିବା ଲୋକ, ନିହାତି ଭାବରେ କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ କାମ କରିବା ଲୋକ, ଏଇଟା 100% ଆପଣଙ୍କୁ କାମ କରେ। ଯଦି ନ ହେଉଛି ତେବେ କୌଣସି ମାନେ ଯେଉଁମାନେ ଗରିବ ଶ୍ରେଣୀୟ ପିଲା ରହିଛନ୍ତି ବା ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦେଖିକି, ଘର ଲୋକଙ୍କୁ ଦେବେନି, ଘର ବାହାରେ କାହାକୁ ବି ଦେଇପାରିବେ, କିନ୍ତୁ ଭିକାରୀମାନଙ୍କୁ ଦେବେନି। ଏଇଟା ପୁରା ଇନଷ୍ଟ୍ରକ୍ସନ୍, ଭିକାରୀଙ୍କୁ ଦେବେନି। କୌଣସି ଗରିବ ଶ୍ରେଣୀୟ ଲୋକ ଯିଏ କାମ କରି ଚଳୁଛି, ଆପଣ କାହାକୁ ଜାଣିଛନ୍ତି, ତାକୁ ବି ଦେଇପାରନ୍ତି, ଭିକାରୀଙ୍କୁ ଦେବେନି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କାମ ହେବାକୁ ଲାଗିବ। ବିଶ୍ୱାସ ସହ କରନ୍ତୁ, ଶ୍ରଦ୍ଧା ସହ କରନ୍ତୁ, ଏଇଥିରେ ଖର୍ଚ୍ଚ କିଛି ନାହିଁ। ଏଇ ବିସ୍କୁଟ ଉପାୟ ଆପଣ ଶନିବାରକୁ ଶନିବାର ଲଗାତାର କିଛି ନହେଲେ 8 ଶନିବାର କରନ୍ତୁ ଏବଂ ତାପରେ ଆପଣଙ୍କୁ ଶ୍ରଦ୍ଧା ହେଲେ ଏଇଟା କାହାକୁ ଖାଦ୍ୟ ଦାନ କଲେ ବହୁତ ମହାନ କାମ ହୋଇଥାଏ, ବହୁତ ପୁଣ୍ୟ କାମ ହୋଇଥାଏ। ଆପଣଙ୍କ ଶ୍ରଦ୍ଧା ହେଲେ ଆପଣ ସବୁବେଳେ ବି କରିପାରିବେ, ମାସକୁ ଥରେ, 3 ମାସକୁ ଥରେ ରିପିଟ୍ ବି କରିପାରିବେ, କିନ୍ତୁ 8 ଥର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖନ୍ତୁ ରାକେଶ ବାବୁ, ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ହେବ, ତାପରେ ଆପଣ ନିଜେ ଆସିକି ମୋତେ କମେଣ୍ଟସ୍ କରିକି କହିବେ। ତା ଛଡ଼ା ମୋର ଯେଉଁ ଦର୍ଶକ ବନ୍ଧୁମାନଙ୍କର ଜୀବନରେ ଏଇ ସମସ୍ୟା ଅଛି, ସମସ୍ତେ ମଧ୍ୟ ଏଇ ଭିଡ଼ିଓକୁ ଦେଖନ୍ତୁ, ନିଜେ ଉପକାର ହୁଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ସୁଖରେ ରୁହନ୍ତୁ, ବହୁତ ଶୁଭକାମନାରେ ରୁହନ୍ତୁ, ପରିବାର ଲୋକମାନେ ସୁଖୀ ହୁଅନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।